ହ୍ୟାଲୋ, ହେ ନମସ୍କାର, good afternoon, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ତ ସାଙ୍ଗମାନେ, ଆପଣମାନେ ଲାଷ୍ଟ ଭିଡ଼ିଓ ଯେଉଁ ଦେଖିଥିଲେ, ସେ ରିଲେଟେଡ଼୍ କିଛି ଜିନିଷ ଆପଣଙ୍କ ସହିତ ସେୟାର କରିବାର ଅଛି। କିଛି ଲୋକଙ୍କର ମେସେଜ୍ ଥିଲା କି ଆପଣ ଫେକ୍ ଥମ୍ବନେଲ୍ ୟୁଜ୍ କରୁଛନ୍ତି, ରିଏଲରେ ସେମିତି କିଛି ନୁହଁ।
ଆମେ ସମସ୍ତଙ୍କୁ କମେଣ୍ଟ ରିପ୍ଲାଏ କରିଥିଲୁ କି ଆମେ ନେକ୍ସଟ ଭିଡ଼ିଓରେ କହିବୁ।
ତ ଆପଣମାନେ ଯେମିତି ଦେଖିଲେ କି 10 ମାସ ପୂର୍ବର ଭିଡ଼ିଓ ସେଇଟା। ସେତିକି ବେଳେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ କେଲସିକୁ ହସ୍ପିଟାଲ ନେଇକି ଆସିଥିଲି। ଆଉ ଆଣିକି ଆସିବାର କାରଣ ଏଇଆ ଥିଲା, ଯେହେତୁ ମୁଁ ସେ ଭିଡ଼ିଓରେ କହିନି, କାହିଁକି ନା ସେତିକି ବେଳେ ଯେହେତୁ ଇନଷ୍ଟାଣ୍ଟ ଆମେ କେଲସିର ଟିକେ ବିହେଭିୟରାଲ ଚେଞ୍ଜେସ୍ ଦେଖିଲୁ ତାର।
ବିହେଭିୟରାଲ ଆଇ କଣ୍ଟାକ୍ଟ ନଥିଲା, ଡାକିଲେ ଶୁଣେନି। ସେ ସବୁ ଭିଡ଼ିଓରେ ତ ଆପଣମାନେ ଦେଖି ହିଁ ପାରୁଥିବେ ବହୁତ କ୍ଲିୟରଲି। ତା ଗୋଡ଼ ଉପରେ ଗୋଟେ ଲୋକ ଚଢ଼ିକି ଯାଉଛି ଭାରି ହସ୍ପିଟାଲରେ, ବଟ୍ ସେ ରେସ୍ପଣ୍ଡ କିଛି କରୁନି।
ଇଭିନ୍ ତା ସହିତ ପୁଅ ବି ଖେଳିବାକୁ ଟ୍ରାଏ କରୁଛି, ବଟ୍ ସେ ତାର କୌଣସି ରେସ୍ପନ୍ସ ନାହିଁ। ମାନେ ଭିଡ଼ିଓରେ ତା ଡେଭଲପମେଣ୍ଟାଲ ଡିଲେ ଜଷ୍ଟ ଆମେ ଜାଣିବା ଷ୍ଟାର୍ଟ କରିଥିଲୁ ସେଇ ସମୟରେ।
ଆମେ ବୁଝିପାରୁନଥିଲୁ, ଆମ ପାଖରେ ସେତିକି ମାନେ କରେଜ ବି ନଥିଲା। ସେ ଭିଡ଼ିଓଟା ଅଲରେଡ଼ି ଆମେ ପୋଷ୍ଟ କରିଦେଇଥିଲୁ, କିନ୍ତୁ ପ୍ରାଇଭେଟରେ।
ଆମେ share କରିବୁ।
ତ ରିସେଣ୍ଟଲି
ମାନେ ମୁଁ ରେଡି କରିକି ରଖିଥିଲି, କାହିଁକି ନା ଯେହେତୁ ଟ୍ରାଭେଲ୍ କରିଥିଲି, ବାଙ୍ଗାଲୋରରୁ ଓଡ଼ିଶା ଆସିଥିଲି, ସବୁ ଯାହା ବି ଅପଡେଟ୍ସ ଥିଲା ମୁଁ ଭିଡ଼ିଓଟା ବନେଇ ଦେଇଥିଲି।
ଆମେ ଆମ ଭିଡ଼ିଓ ଭାବେ ଆମେ କ୍ୟାପଚର କରି ରଖିବାକୁ ଚାହୁଁ ସବୁ ଆମ ଜର୍ଣ୍ଣିଟା।
ବଟ୍ ଆମେ କିଛି ବି କହି ହଁ, କିଛି ବି ମୁଁ କହିନଥିଲି ଏଥିପାଇଁ ନା, କାହିଁକି ନା ଜଷ୍ଟ ସେଇ ଟାଇମ୍ରେ ହିଁ ଆମେ ତାକୁ ହସ୍ପିଟାଲ, ମୁଁ ତାକୁ ହସ୍ପିଟାଲ ନେଇକି ଆସିବାର କାରଣ ଥିଲା ବୋଲି ମୁଁ ତାକୁ ବାଙ୍ଗାଲୋରରୁ ଓଡ଼ିଶା ନେଇକି ଆସିଲି। ବାଙ୍ଗାଲୋରରେ ସେତିକି ଆମକୁ ସେତିକି କନଭିନ୍ସିଂ ଫିଲ୍ ହେଲାନି, ଆଉ ତା ଡେଭଲପମେଣ୍ଟ ପାଇଁ ଆମକୁ କିଛି ଚାରା ସେଠି ଦେଖାଗଲା ନାହିଁ। ଆମେ ସେଠି ବି ବହୁତ ଡକ୍ଟରକୁ କନସଲ୍ଟ କରୁଛୁ, ଥେରାପିଷ୍ଟ ଦେଖିଛୁ, ସେଣ୍ଟର୍ସ ବି ଯାଇଛୁ, ବଟ୍ ମୋତେ ସେଇଠି ଯେଉଁ ସୋସିଆଲାଇଜେସନ୍ ସ୍କିଲ୍ଟା ତାର ପ୍ରପରଲି ଡେଭଲପ୍ ହେବା ପାଇଁ ସେଇଠି ସୁଇଟେବୁଲ୍ ଲାଗିଲା ନାହିଁ ମୋତେ। ଆଉ ସେଠି ସେମିତି ଡକ୍ଟର ବି ମୋତେ କେହି ମିଳିଲେନି ଯିଏକି ମୋ ସହିତ ଭଲରେ ସବୁ ଜିନିଷ ଡିସ୍କସ୍ କରିବେ। ତ ଆମ ସହିତ ଯେଉଁ ବି ଡକ୍ଟର କଥା ହେଲେ,
ଡାଇରେକ୍ଟ ଆପ୍ରୋଚ୍ ଥିଲା କି ଏଇ ଥେରାପି ଦିଅନ୍ତୁ, ଏଇ ଥେରାପି ଦିଅନ୍ତୁ, ଏଇ ଥେରାପି ଦିଅନ୍ତୁ, ବଟ୍ କି ଗୋଟେ ଅଣ୍ଡରଷ୍ଟାଣ୍ଡ କରିବା କି what is autism, କେମିତି କ'ଣ ହେଇଗଲା, ଏଇ ଜିନିଷଟା କରୁଛି ନା ନାହିଁ, କ'ଣ କରୁଛି।
ଆଉ major ଦିଟା ଜିନିଷ ଅଛି।
ଆମକୁ କିଛି ଗାଇଡାନ୍ସ ମିଳିଲାନି।
ମେଜର ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଲାଙ୍ଗୁଏଜ ବ୍ୟାରିୟର, ଯେଉଁଟାକି ସେଠି ମିଳିବନି। ଆଉ ସେକେଣ୍ଡ ହେଉଛି ସୋସିଆଲାଇଜେସନ୍, ଯେଉଁଠିକି ସେଠି ଯେହେତୁ ଆମେମାନେ ସମସ୍ତେ ବହୁତ ମୋଷ୍ଟ ଅଫ୍ the families ହେଉଛି ନ୍ୟୁକ୍ଲିୟର ଫ୍ୟାମିଲି, ସେଠି ସେଇ ସୋସିଆଲାଇଜେସନ୍ଟା ମିଳିବନି ଯଦି ମାନେ ଅନଲେସ୍ ଅନ୍ଟିଲ୍ ଆପଣମାନେ କେଉଁ ଭଲ ସୋସାଇଟି ୟା ଫିର୍ ଆପଣଙ୍କ ସର୍କଲ୍ ସେମିତି ନାହିଁ, ତାହେଲେ ବହୁତ କଷ୍ଟ ସୋସିଆଲାଇଜେସନ୍ ହେବା। ହଁ, ଆପଣଙ୍କର ସର୍କଲ୍ ଅଛି, ଚାରି ପାଞ୍ଚ ଜଣ ଫ୍ୟାମିଲି ଅଛନ୍ତି, ତାଙ୍କର ସେଇ ଏଜ୍ ଗ୍ରୁପ୍ର ପିଲା ଅଛନ୍ତି, ସେମାନେ କୋପ୍ ଅପ୍ କରିପାରିବେ, ଆପଣ ସେଇ ଟାଇମ୍ଟା ବି ଦେଇପାରିବେ ସେ ଜିନିଷ।
ତାହେଲେ ହବ।
ବଟ୍ ସେସବୁ ସମ୍ଭବପର ହେଇପାରିଲାନି ଆମ କ୍ଷେତ୍ରରେ।
କେସ୍ରେ।
ଆମ କେସ୍ରେ।
ବହୁତ ଲୋକ ରହୁଛନ୍ତି, ସବୁ ଜିନିଷ ଠିକ ବି ଚାଲୁଛି।
ତ ଓଭରାଲି ଏଇଟା ହିଁ ଜିନିଷଟା ଆମେ କହିବାକୁ ଚାହୁଁଥିଲୁ। ଆଉ ସେତିକି ବେଳେ ମୁଁ ହସ୍ପିଟାଲ ଯେଉଁ ଆପଣଙ୍କୁ ସେ ଭିଡ଼ିଓରେ ଅଛି ହସ୍ପିଟାଲ, ମୁଁ ଆପୋଲୋରେ ଆମର ଯିଏ ରେଗୁଲାର ପିଡ଼ିଆଟ୍ରିସିଆନ ତାଙ୍କୁ ଦେଖେଇଲୁ, ତାଙ୍କ ସଜେସନ ନେଇକି ତାଙ୍କ ସଜେସନ ନେଇକି ସିଏ ମାନେ ସବୁ ପୁରା ଭଲରେ ତାକୁ ଦେଖିଲେ ଆଉ ତାର ଡେଭଲପମେଣ୍ଟାଲ କ'ଣ କ'ଣ ଡିଲେ ମୋ ସହିତ ସବୁ କିଛି ଡିସ୍କସନ୍ କଲେ।
ତାଙ୍କୁ ଫାଷ୍ଟ ଗୋଟେ opinion,
ମୁଁ ପୁଣି ଏକା ନେଇକି ଆସିଥିଲି, କାହିଁକି ନା ସେପଟେ ଯେହେତୁ ମୋ କ୍ୟାଫେ ଥିଲା, ମୋନା ସେତେବେଳେ କ୍ୟାଫେ ସମ୍ଭାଳୁଥିଲା ସେପଟେ, କାହିଁକି ନା କ୍ୟାଫେରେ କିଏ ନା କିଏ ରହିବା ଜରୁରୀ।
ଆମେ ଏଇ ସବୁ ଜିନିଷରେ ହିଁ ବ୍ଲଗ ବନାଏ ପୁରା ଛାଡ଼ି ଦେଇଥିଲୁ। ଆଉ ସେଥିପାଇଁ କିନ୍ତୁ ଭିଡ଼ିଓଟା ଏଥିପାଇଁ ବନଉ ସବୁବେଳେ ଆଜ ଏ ମେମୋରି ପାଇଁ ଆମ ପାଖରେ ଥାଉ। କିନ୍ତୁ ସେତେବେଳେ ଏତେ ଆକ୍ଚୁଆଲି କରେଜ ବି ନଥିଲା, ମାନେ ଇମିଡିଏଟ୍ ବେସିସ୍ରେ କି ଆମେ ତାକୁ ପୋଷ୍ଟ କରିଦେବୁ, ଆପଣଙ୍କ ଆଗରେ କହିଦେବୁ। ବହୁତ ବଡ଼ ମାନେ ବହୁତ ସାହସ ବି ଦରକାର ସବୁ ଜିନିଷ ସେୟାର କରିବା ପାଇଁ, ମେଣ୍ଟାଲି ପ୍ରିପେୟାର ହେବା ଦରକାର, ଇମୋସନାଲି ପ୍ରିପେୟାର ହେବା ଦରକାର ଗୋଟେ।
ଆମ ମେଣ୍ଟାଲ ଷ୍ଟେଟ୍ ବିଲକୁଲ ଭଲ ନଥିଲା।
ବିଲକୁଲ ଠିକ ନଥିଲା ତ।
ସେଇ ସମୟରେ ଆମକୁ ଲାଗିଲା ହିଁ ନାହିଁ କି ଆମେ ଆପଣଙ୍କ ସହିତ ସେୟାର କରିପାରିବୁ।
କିଛି ବି ସେୟାର କରିପାରିବୁ।
ତ ଆମ ଭିତରୁ ହିଁ ଆସିଲାନି କି କୌଣସି ଜିନିଷ ଆପଣଙ୍କ ସହିତ ସେୟାର କରିପାରିବୁ, କାହିଁକିନା ଆମେ ନିଜେ ହିଁ ଠିକ ନଥିଲୁ।
ସେଥିପାଇଁ ଆମେ ସେ ଭିଡ଼ିଓଟାକୁ ପୋଷ୍ଟ କରିନଥିଲୁ।
ତ
ତ ସେଇଟାକୁ ସିକ୍ରେଟ ଭାବେ ରଖିଥିଲୁ, ଯୋଉଥିପାଇଁ କି ମୋ ଥମ୍ବନେଲର ନାଁ ଏଇଆ ଥିଲା କି 10 ମନ୍ଥସ୍ ପରେ finally ମୁଁ ସିକ୍ରେଟ ରିଭିଲ୍ କଲି।
କିଛି secret reveal କଲୁ।
କାହିଁକିନା ମୁଁ କେବେ ବି ଆପଣମାନଙ୍କୁ କହିନି କୋଉ କେବେ ମୁଁ ଜାଣିଲି କେଲସି ବିଷୟରେ, ଯେହେତୁ ଟ୍ରାଭେଲ୍ କରିଥିଲେ, ଏଇସବୁ ବିଷୟରେ ମୁଁ କେବେ ବି ଡିସ୍କସ୍ କରିନି। ଆମେ ଡିରେକ୍ଟଲି ଅଟିଜମ୍ ଉପରକୁ ଆସିଥିଲେ, ସେ ବିଷୟରେ ଆୱାରନେସ୍ ସମସ୍ତଙ୍କ ସହିତ ବାଣ୍ଟିଥିଲେ, କହିଥିଲେ ଖାଲି କି ମାଇଲ୍ଡ ସିମ୍ପଟମ୍ସ ଆମେ ଦେଖିବାକୁ ପାଉଛୁ କେଲସି ଭିତରେ, ଆମେ କେଲସି ଥେରାପିଷ୍ଟ ଯାଉଛି।
ୟାଠୁ ଅଧିକା ମୁଁ ବି ଏଇଟା ଗୋଟେ ପର୍ସନାଲ ଲେଭେଲର ଜିନିଷ। I understand completely କି ସମସ୍ତେ ଚାହାନ୍ତି ଆହୁରି ନଲେଜ ଗେନ୍ କରିବା ପାଇଁ ଅଟିଜିମ୍ ରିଲେଟେଡ୍, ବଟ୍ କେଲସି ସହିତ ଆମେ କେଉଁ ବି ଅଲଗା ଅଟିଷ୍ଟିକ୍ ପିଲାଙ୍କୁ ବି କମ୍ପେୟାର କରିପାରିବାନି। ଆମେ ବାସ୍ ଆପଣମାନଙ୍କୁ ଅଟିଜମ୍ ବିଷୟରେ ଯେଉଁ ନଲେଜ ଅଛି ତାକୁ ଦେଇପାରିବୁ, କିନ୍ତୁ
ଯଦି ଆପଣଙ୍କର ଅଟିଜିମ୍ ଉପରେ କେଉଁ କ୍ୱେଶ୍ଚନ୍ ଥିବ କି ଆପଣଙ୍କ ବହୁତ ସାରା କମେଣ୍ଟସ୍ ଆସିବ ଯେଉଁଥିରେ କି ଅଟିଜିମ୍ ଆୱାରନେସ୍ର କିଛି ଭିଡ଼ିଓଜ୍ ଆପଣମାନେ ନିଡ୍ କରିବେ, ଆଉ ଆମ ଦ୍ୱାରା ଯଦି ସମ୍ଭବପର ହେବ ତାହେଲେ ଆମେ ଅଟିଜିମ୍ ବିଷୟରେ ସେୟାର କରିବୁ, ବଟ୍
ଗୋଟେ ପର୍ସନାଲ ଲେଭେଲକୁ ଗୋଟେ family level ଭିତରେ ଯାଇକି ମତେ କାହିଁକି ଠିକ୍ ଲାଗୁନି ଯେ କେଲସିର ସବୁ ଜିନିଷ ଗୁଡ଼ାକ ଆପଣମାନଙ୍କ ଆଗରେ ଗୋଟେ ଅଟିଜମ୍ ପର୍ସପେକ୍ଟିଭରୁ ଦେଖେଇବା ପାଇଁ।
personal level
ତ ଏଇଟା ମୋର ପର୍ସନାଲ ଫିଲିଂ। ତ ସେଥିପାଇଁ ମୁଁ ବହୁତ ତାର ଯୋଉ ଯେତେବେଳେ ସେ ଖେଳେ, ଯାହା ବି କରେ, ମୁଁ ଦେଖାଏ, ବଟ୍ ମୁଁ ସେଇଟା ସେୟାର କରିକି କହିବାକୁ ଚାହେଁନି କି ସେ ଏମିତି କରୁଛି, ସେ ସେମିତି କରୁଛି, ତାପରେ ଏମିତି ହେଲା, ତାପରେ ସେମିତି ହେଲା, ଆମେ ଏମିତି କରୁଛୁ। ମୁଁ ସେଇଟା କିଛି ବି ଏବେ ସେୟାର କରିବା ପାଇଁ ଚାହେଁନି। ପୁଣି ଯେବେ I will feel right କି ଓକେ, ଠିକ୍ ଅଛି, ଏବେ ସିଚୁଏସନ୍ ଏମିତି ଅଛି, ମୋତେ କହିବାଟା ଠିକ୍ ଲାଗୁଛି, ସେବେ ମୁଁ ଜଣେଇବି। ତ ୱିଥ୍ ଟାଇମ୍, ୱିଥ୍ ଫ୍ଲୋ, ଆମକୁ ଯାହା ବି ଯେତେବେଳେ ବେଟର ଲାଗିଛି, ଭଲ ଲାଗିଛି, ଆମେ ସବୁବେଳେ ସେ ଜିନିଷ ସେୟାର କରି ଆସିଛୁ।
ମୋର ପର୍ସପେକ୍ଟିଭ, ମୋର ପଏଣ୍ଟ ଅଫ୍ ଭ୍ୟୁ ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହେଁ କି ଆମେ ଅଟିଜିମ୍ ବିଷୟରେ କି କେଲସି ବିଷୟରେ କାହିଁକି ସେୟାର କରିବାକୁ ଚାହୁଁନୁ ସବୁବେଳେ, କାହିଁକି ନା ଏଇଟା କୌଣସି କ'ଣ କହିଲେ, ଏଇଟା ଗୋଟେ ଇମିଡ଼ିଏଟ୍ ପ୍ରୋସେସ୍ ନୁହଁ କି ଆମେ କୌଣସି ଜିନିଷ ଆପଣଙ୍କୁ ସେୟାର କରିବୁ ଯେଉଁଟାକି 100% ଟ୍ରୁଥ୍ ହେଇଥିବ। ଏଇଟା ଗୋଟେ ନା ଗୋଟେ ଲଙ୍ଗ ପ୍ରିପାରେସନ୍।
ଗୋଟେ journey।
ଏଇଟା ଗୋଟେ ଡେଲି ବେସିସ୍ର ପ୍ରିପାରେସନ୍, ଯେଉଁଟାକି ଆମେ ଡେଲି ବେସିସ୍ରେ ଆମର ଇଫର୍ଟସ୍, ତା ସହିତ ଛୁଆର ଇଫର୍ଟସ୍, ଛୁଆର ଡେଭଲପମେଣ୍ଟ ପାଇଁ efforts, therapies, doctor consultation, developmental doctor consultation, daily ବେସିସ୍ର ତାର ଆଚିଭମେଣ୍ଟ, ଡେଲି ବେସିସ୍ର ମାଇଲଷ୍ଟୋନ୍ସ, ଏସବୁ this is a proper process ଯେଉଁଟାକି ଡେଲି ବେସିସ୍ରେ ହୁଏ। ତ ଆମେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବୁ ହିଁ ନାହିଁ କି ଯେଉଁ ଜିନିଷଟା ଆପଣଙ୍କ ସହିତ ସେୟାର କରିବୁ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କହୁଛି। ତ ଏଇଟା ହେଉଛି ଜିନିଷ, ମୋର ପର୍ସପେକ୍ଟିଭ, ମୋର ପଏଣ୍ଟ ଅଫ୍ ଭ୍ୟୁ ଏଇଆ। ସେଥିପାଇଁ ଆମେମାନେ କୌଣସି ଡିଟେଲ୍ଡ ଭିଡ଼ିଓ କି କୌଣସି ଜିନିଷ
କେଲସିର detail video related to autism
related to autism ଆମେ ଆଣିବାକୁ ଚାହୁଁନୁ। ନେକ୍ସଟ ଟାଇମ୍ରୁ ବି ଆସିବ ନାହିଁ ସେମିତି ଭିଡ଼ିଓ। ବଟ୍ ୟେସ୍, ଯଦି ଆପଣଙ୍କର କେବେ କ୍ୱେଶ୍ଚନ୍ ଥିବ କୌଣସି ବି ଅଟିଜିମ୍କୁ ନେଇକି, ଇଦର ଆମେ ଆପଣଙ୍କୁ ଇନଷ୍ଟାରେ ପର୍ସନାଲି
ନୁହଁ ବାବୁ କି ମୁଁ କାହାକୁ ବି ମାନେ ଏଇ ରିଲେଟେଡ ହେଲ୍ପ କରିନି।
ସେ reply କରେ, help କରେ, even ମତେ ବି ଯାହା text ଆସେ।
ସେଣ୍ଟର୍ସର ନାଁ ବି କୁହେ, କ'ଣ କ'ଣ ସିମ୍ପଟମ୍ସ ହଉଛି ଶୁଣିକି ମୁଁ କହେ କି ଡକ୍ଟର ଟିକେ ଦେଖାନ୍ତୁ। ତ ମୁଁ କନଭରସେସନ ସମସ୍ତଙ୍କ ସହିତ ରୁହେ, କିନ୍ତୁ ଏତିକି କି ମୁଁ ଚାହେଁନି କି କୁନି ସହିତ ମାନେ ଆମ କୁନିକୁ କୋଉ ବି ଅଲଗା ମାନେ ଅଟିଷ୍ଟିକ୍ ପିଲାଙ୍କ ସହିତ କମ୍ପେୟାର କରାଯାଉ କି ତାର ସିମ୍ପଟମ୍ସକୁ ନେଇକି କିଏ କାହା ଛୁଆଙ୍କୁ ଜଜ୍ କରନ୍ତୁ କି ଆଚ୍ଛା, ୟାର ଏଇ ଜିନିଷ ହଉଛି, ମୋ ଛୁଆର ହଉଛି, ମାନେ ଏଇ ଅଟିଷ୍ଟିକ୍ ହେଇଥିବ।
କାରଣ ସେଇଟା ଆମେ ଫିଲ୍ କଲେ ବହୁତ ଲୋକ ସେଇ ଜିନିଷ କମ୍ପେୟାର କରିକି କଣ କହିଲେ, ଇଏ ଏୟା କରୁଛି ମାନେ ସେ ସେୟା କରୁଛି ନା।
ସେଇଟା ତ ମତେ ଠିକ୍ ଲାଗିଲାନି।
ସବୁ ଅଟିଷ୍ଟିକ୍ ପିଲା ଡିଫରେଣ୍ଟ।
ପିଲା ବହୁତ ଅଲଗା।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ସବୁ ପିଲା ମାନେ ଇଚ୍ ଆଣ୍ଡ ଏଭ୍ରି ଅଟିଷ୍ଟିକ୍ ପିଲାଙ୍କର ଟ୍ରେଟ୍ସ, ତାଙ୍କର ବିହେଭିୟର, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଆଉ ତାଙ୍କର ହରକତ, ତାଙ୍କ ହରକତ ବହୁତ ଡିଫରେଣ୍ଟ ରହିବ।
ତାଙ୍କର IQ level, ତାଙ୍କର knowledge, ସବୁ ଜିନିଷ ବହୁତ ଅଲଗା।
ତ ସେଥିପାଇଁ ଆପଣ କାହାକୁ କମ୍ପେୟାର କରନ୍ତୁ ନାହିଁ। ମୁଁ ଗୋଟେ ହିଁ ସଜେସନ୍ ଦେବି, ଯଦି ଆପଣଙ୍କ ଛୁଆ ଭିତରେ କୌଣସି ବି ଡେଭଲପମେଣ୍ଟାଲ ଡିଲେ ଆପଣ ଦେଖୁଛନ୍ତି କି ଡାଉନ୍ ସିଣ୍ଡ୍ରୋମ୍ ଦେଖୁଛନ୍ତି କି ଏଡିଏଚଡିର କିଛି ସିମ୍ପଟମ୍ସ କି ଅଟିଜିମ୍ର ସିମ୍ପଟମ୍ସ ଦେଖୁଛନ୍ତି, କାଇଣ୍ଡଲି ଯେକୌଣସି ଡେଭଲପମେଣ୍ଟାଲ ପିଡ଼ିଆଟ୍ରିସିଆନ୍ ନହେଲେ ଅଥରାଇଜଡ କୌଣସି ପ୍ରପର ଥେରାପିଷ୍ଟ, ଯିଏକି ଭଲ ଥେରାପିରେ ଭଲ ନଲେଜ ଥିବ ତାଙ୍କର, ଏଇ ଦୁଇ ଜଣଙ୍କୁ ଡେଫିନେଟଲି ମିଟ୍ କରନ୍ତୁ। ଆପଣଙ୍କୁ କିଛି ନା କିଛି ମାନେ ନଲେଜ ମିଳିବ।
ବହୁତ ଗୋଟେ ନଲେଜ ମିଳିଯିବ, ତା ସହିତ ଆପଣଙ୍କୁ ଗୋଟେ ଟ୍ରାକ୍ ବି ମିଳିଯିବ କି ଆମେ କ'ଣ କରିବା ଆଗକୁ, କ'ଣ ଆମର ଆଗକୁ plan।
ତ ଆମେ Autism ବିଷୟରେ ଏଥିପାଇଁ ସେୟାର କଲୁ କାହିଁକି ନା ଆମେ ଅଟିଜିମ୍ ବିଷୟରେ କିଛି ବି ଜାଣିନଥିଲୁ। ତ ଆମେ ଆମେ ଜର୍ଣ୍ଣିରେ ଯୋଉ ଜିନିଷ ଗୁଡ଼ା କଲୁ, ସେଇ ଜିନିଷଟା ଆପଣଙ୍କୁ ଗୋଟେ ଦୁଇଟା ଭିଡ଼ିଓ ମାଧ୍ୟମରେ ସବୁ କିଛି, ମୋଷ୍ଟଲି ସବୁ କିଛି ସେୟାର ଆମେ କରିଛେ।
ଆମ ସହିତ ହେଲା।
ତ ଏଇଟା ହିଁ ଜିନିଷ। ବାକି
ଆମେ କୁନିକୁ ସବୁବେଳେ ଦେଖେଇବୁ, ଯାହା କରୁଛି ଦେଖେଇବୁ, କିନ୍ତୁ ତାର ଚେଞ୍ଜେସ୍ ରିଲେଟେଡ କି ତାର ଭଲ କି ତାର କଣ ଖରାପ, ତା ଡେଭଲପମେଣ୍ଟ ରିଲେଟେଡ
କେଲସିକୁ ଆଣିବୁ, ମୁଁ ବି ଏଇଟା କହିବି। ତା ଡେଭଲପମେଣ୍ଟ ରିଲେଟେଡ, ତା ଚେଞ୍ଜେସ୍ ରିଲେଟେଡ, ତା ମାଇଲଷ୍ଟୋନ ରିଲେଟେଡ, ସେଗୁଡ଼ା ବହୁତ ପର୍ସନାଲ, ସେଗୁଡ଼ା ଡେଲି ବେସିସ୍ର ଗୋଟେ ପ୍ରିପାରେସନ।
ସେଇ ସବୁ ଜିନିଷ ଆମେ share କରିବୁନି। ତ କାଇଣ୍ଡଲି ପ୍ଲିଜ ଅଣ୍ଡରଷ୍ଟାଣ୍ଡ, ମୁଁ ଗୋଟେ ମା, ଆପଣମାନେ ଜାଣିଥିବେ ଯିଏ ମା ବାପା ହେଇଥିବେ, ନିଜ ଛୁଆ ରିଲେଟେଡ ଏଇସବୁ ଜିନିଷ ବହୁତ ପର୍ସନାଲ ଲେଭେଲରେ ଯାଏ, ଯୋଉଟାକି ଆମେମାନେ ବ୍ଲଗର୍ସ, କିନ୍ତୁ ଆମ ଛୁଆ ବହୁତ କୁନି, ସିଏ ଏବେ ବ୍ଲଗର ନୁହଁ କି ସିଏ ଏବେ ଗୋଟେ ସୋସିଆଲ ମିଡ଼ିଆ ଫିଗର ନୁହଁ। ସେଥିପାଇଁ ଆମେ ତାକୁ ଟିକେ ପ୍ରାଇଭେଟଲି ରଖିବା ପାଇଁ ଚାହୁଁ। ତାର କିଛି ଝଲକ ଆମେ ସବୁ ଭିଡ଼ିଓଜରେ ଆପଣମାନଙ୍କୁ ଦଉ, ଯୋଉଟାକି ସମସ୍ତଙ୍କୁ ଭଲ ଲାଗେ, ତାକୁ ସମସ୍ତେ ବହୁତ ଭଲ ପାଆନ୍ତି।
ଆଉ ଭଗବାନଙ୍କ ପାଖରେ ସବୁବେଳେ ପ୍ରେ କରେ ଯେ ସିଏ କେବେ ନିଜେ ଆସିକି ଆପଣମାନଙ୍କ ସହିତ ଯେବେ କଥା ହବ, ପକ୍କା ଆସେ, ପକ୍କା ଆପଣମାନଙ୍କ ସହିତ ସେ ଡିରେକ୍ଟଲି ମାନେ ଆଇ କଣ୍ଟାକ୍ଟ କରିକି ଭିଡ଼ିଓରେ ଯେତେବେଳେ କଥା ହବ, ସେତେବେଳେ ମୋର ଗୋଟେ ବଢ଼ିଆ ଆଚିଭମେଣ୍ଟ ମୁଁ ପାଇଯିବି। ମୁଁ ଏମିତି ଗୋଟେ ଭାବେ, ମୋର ଏଇଟା ଗୋଟେ ବହୁତ ଇଚ୍ଛା।
ତ ମୋର ସବୁ ସବସ୍କ୍ରାଇବର, ସବୁ ଭିଉଅର୍ସକୁ ଗୋଟେ ହିଁ ରିକ୍ୱେଷ୍ଟ କି ଆପଣ କେଲସି ବିଷୟରେ ଅଟିଜିମ୍ ରିଲେଟେଡ୍ କୌଣସି କ୍ୱେଶ୍ଚନ୍ସ ପଚାରିବେ ନାହିଁ। ବଟ୍ ଯଦି ଆପଣଙ୍କର କୌଣସି କ୍ୱେଶ୍ଚନ୍ ଥିବ related to autism awareness, ସେଇ ରିଲେଟେଡ୍ ଆମକୁ ପଚାରି ପାରିବେ।
related to,
ଆମେ ଟ୍ରାଏ କରିବୁ ଆପଣଙ୍କୁ ଇନଷ୍ଟାରେ ମେସେଜ କରିବା ପାଇଁ।
କରେ।
ନହେଲେ ନହେଲେ କେବେ କେବେ ଗୋଟେ ଗୋଟେ ଗ୍ୟାପ୍ରେ, 2 ମାସ 3 ମାସରେ ହଉ, ଗୋଟେ ଗୋଟେ ଅଟିଜିମ୍ର ଆୱାରନେସ୍ର ସବୁ କ୍ୱେଶ୍ଚନ୍ ଆମେ ରଖିଥିବୁ।
I try my best.
ଏମିତି ନୁହଁ କି ଆମେ ଆପଣଙ୍କ କ୍ୱେଶ୍ଚନ୍କୁ ଇଗ୍ନୋର କରିବୁ। ରଖିଥିବୁ, ଆମେ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବୁ। ବାକି ଯାହା ବି କ୍ୱେଶ୍ଚନ୍ସ, ଆମେ ଆମ ଇନଷ୍ଟାଗ୍ରାମ ଆଇଡି ଆପଣଙ୍କ ପାଖରେ ଅଛି।
ମୋ ଇନଷ୍ଟାଗ୍ରାମ ଆଇଡିରେ ସବୁବେଳେ ମେସେଜେସ୍ ଆସେ, ମୁଁ ରିପ୍ଲାଏ ବି କରେ ସମସ୍ତଙ୍କୁ।
ଆପଣ କ୍ୱେଶ୍ଚନ୍ସ ପଚାରି ପାରିବେ। ତ ଏଇଟା ଆମ ତରଫରୁ ଗୋଟେ କାଇଣ୍ଡ ରିକ୍ୱେଷ୍ଟ। ତ ସେଇଟା ହିଁ ସରପ୍ରାଇଜ ଥିଲା ଯୋଉଟା ଆପଣଙ୍କୁ କହିଲି।
ତ ଏବେ ଆଗକୁ ଯୋଉ ଭିଡ଼ିଓଟା ଚାଲିବ, ଏଇଟା ବି ହେଉଛି ଗୋଟେ ପୁରୁଣା ଭିଡ଼ିଓ, ମାନେ ସେଇ ଭିଡ଼ିଓର ଜଷ୍ଟ ନେକ୍ସଟ ଭିଡ଼ିଓ, ଯୋଉଟାକି ଆମେମାନେ ସେତେବେଳେ ଆମେ ଆଉ ସାହସ ନଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେ ଭିଡ଼ିଓଟା ପୁରା ଦେଖନ୍ତୁ, ସେଥିରେ କ'ଣ ହେଇଛି, କ'ଣ ନାହିଁ, କେମିତି କ'ଣ ସବୁ ଅଛି। ସେ ଭିଡ଼ିଓ ପୁରା ଦେଖିଲା ପରେ ପୁଣି ଆମେ ଆମ ସହିତ କଥା ହେବା।
ଆଜି ହେଉଛି ମଣ୍ଡେ। ମୁଁ ରିଟର୍ନ କରୁଛି ଭୁବନେଶ୍ୱର ବାଙ୍ଗାଲୋର। ଆପଣମାନେ ତ ଜାଣିଥିବେ, ମୁଁ ଏକୁଟିଆ ଆସିଛି କେଲସି ସହିତ। କିଛି ଗୋଟେ ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ମୁଁ ଆସିଥିଲି। ଏକୁଟିଆ ଟ୍ରାଭେଲ୍ କରିଥିଲି। ଆଉ ମୋନାର ବହୁତ ସାରା କାମ ଥିଲା ବାଙ୍ଗାଲୋରରେ, ତା ସହିତ କ୍ୟାଫେ ବି ଦେଖିବାର ଥିଲା, ସେଥିପାଇଁ ସେ ରହିଲା। କେବେ କେବେ ଏମିତି ଏକୁଟିଆ ଟ୍ରାଭେଲ୍ କରିବାକୁ ପଡ଼େ, ଆସିବାକୁ ପଡ଼େ, ୱିଥ୍ ବେବି ବି କରିବାକୁ ପଡ଼େ। Everything is fine. ମୁଁ ବର୍ତ୍ତମାନ ମୋର ସରିଯାଇଛି ଚେକ୍ ଇନ୍ ବଗେରା। ମୁଁ ବର୍ତ୍ତମାନ ଏୟାରପୋର୍ଟରେ ୱେବ୍ ଚେକ୍ ଇନ୍ କରିଦେଲି। ଆକ୍ଚୁଆଲି ଗୋଟେ ଜିନିଷ ଠିକ୍ ଲାଗିଲାନି ମୋତେ, 25 kg ଥିଲା, but piece of bag one କହୁଛନ୍ତି, ଯେଉଁଟାକି ମେନସନ୍ କରୁନାହାନ୍ତି, ସେଇଟା ଠିକ୍ ନୁହଁ। ଆଉ ମୁଁ ଦେଖେଇ ଦେଉଛି କୁନି ଏବେ କ'ଣ କରୁଛି। And let's go, boarding gate ବି ଖୋଲିଯିବ। ଏଇଟା ଦେଖନ୍ତୁ କେଲସି। ମାମା, ମାମା, ସେ ହାଇ ନେ ନେ, ସେ ହାଇ କେଲସି। ଫାଡ଼ିବୁନି। କ'ଣ ଖବର ମାମା? ଛୁଆ ସହିତ ଟ୍ରାଭେଲ୍ କରିବା ଜାଣିପାରୁଥିବ କେତେ ହେକ୍ଟିକ୍। ଛୁଆ ପ୍ଲସ୍ ଟ୍ରଲି ବହୁତ ହି କଷ୍ଟ। ଷ୍ଟ୍ରଲର୍ ଆଉ ଗୋଟେ ହିଁ ବ୍ୟାଗ୍ ମୁଁ ଦେଲି ଚେକିନ୍ରେ। ଆଉ ଏବେ ବାହାରୁଛି। ଏୟାରପୋର୍ଟର ଲୁକ୍ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ମୁଁ ଝିଅର ଡାଇପର ଚେଞ୍ଜ କଲି। ଆଉ ଯାହା ହଉ, ଭୁବନେଶ୍ୱରରେ ଗୋଟେ ବେବି ଜୋନ୍ ଅଛି, ଯେଉଁଥିରେ କି ଆପଣମାନେ ଆରାମସେ ଆସିକି ବେବିର ଡାଇପର ଚେଞ୍ଜ କରିକି ୱାସରୁମ୍ ବଗେରା ଖତମ କରିକି ବି ଆସିପାରିବେ। ଏଇଠି କୁନି। ଆଉ ଆପଣମାନଙ୍କୁ ଆମର ବ୍ଲଗ୍ସ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। Let's go, ready to fly. Time B perfectly, ମାନେ ଟାଇମ୍ ଠିକ୍ ଅଛି। 5:50ରେ ମୋର ଫ୍ଲାଇଟ୍ ଅଛି। ଜଲ୍ଦି ଜଲ୍ଦି ଯିବା, ବୋର୍ଡ଼ିଂ କରିବା ଆଉ ବାହାରିବା। ବର୍ତ୍ତମାନ ଷ୍ଟାର୍ଟ ହେବ ବୋର୍ଡ଼ିଂ। ଏଇଠି କୁନି ପୁରା ଚିଡ଼ଚିଡ଼। କୁନି, ହାଇ ହାଇ। ଚାଲ। ଫ୍ଲାଇଟ୍ ବି ଆସିକି ପହଞ୍ଚିଗଲାଣି। ମୌସମ ଟିକେ ଖରାପ ଥିଲା, ବର୍ଷା ବର୍ଷା ଟିକେ ହେଉଥିଲା, ବଟ୍ ଏବେ ଟିକେ ବର୍ଷା ଛାଡ଼ିଛି। ଆଉ 10-15 minute delay, but it's okay. ଆଉ ଆମକୁ ତ ଭଲ ଲାଗୁଛି, ସାଙ୍ଗରେ ଟ୍ରାଭେଲ୍ କରୁଛୁ, ଏକୁଟିଆ ଟ୍ରାଭେଲ୍ କରୁଛୁ, it's okay. But କେବେ କେବେ କରିବା କଥା ଟ୍ରାଭେଲ୍। କିଛି ଏମର୍ଜେନ୍ସି ଥିଲା, ସେଥିପାଇଁ ମୁଁ ଆସିଥିଲି, କିଛି ଇମ୍ପୋର୍ଟାଣ୍ଟ ଥିଲା। ଏଇଠି ମାମୁଁ ଗୁଣ୍ଡୁ, ସେ ହାଇ ମାମୁଁ ଗୁଣ୍ଡୁ, ମାମୁଁ ଗୁଣ୍ଡୁ, ସେ ହାଇ। ବାହାରର ଟିକେ ଭ୍ୟୁ କ୍ଲିୟର ତ ନାହିଁ, but it's okay. Say bye bye, say bye Bhubaneswar, say bye Odisha. ପୁଣି ଦେଖା ହବ। ସେ ବାଏ।
हम उड़ान भरने के लिए तैयार है। आपसे निवेदन है, अपना सीट सीधी कर ले, सीट बांध ले, ट्रे टेबल पर रख
Let's go. ପୁରା ଖାଲି, କାହିଁକି ନା ସମସ୍ତେ ଓଡ଼ିଶାକୁ ଆସୁଥିବେ, ଯେହେତୁ ଦୁର୍ଗା ପୂଜା ଅଛି,
Ready for takeoff. Guests are requested to kindly keep their seats upright, seatbelt fastened following your tray table and keep the window seats open for clear outside view.
ଆଗକୁ ଦିୱାଲି ଅଛି, festive season ମାନେ ଓଡ଼ିଶାକୁ ଆସନ୍ତି, ବଟ୍ ମୁଁ ଓଡ଼ିଶାରୁ ରିଟର୍ନ କରୁଛି ବାଙ୍ଗାଲୋରକୁ।
Thank you.
Situation ପଡ଼େ, ସବୁ ଟାଇପ୍ର ଜିନିଷ ହୁଏ, ସେଥିପାଇଁ ଟ୍ରାଭେଲ୍ କରିବାକୁ ପଡ଼େ। It's totally fine. ଆଉ ଆକ୍ଚୁଆଲି ଛୁଆ ସହିତ ବହୁତ କଷ୍ଟ ଗାଇଜ୍, ପୁରା ଅଣ୍ଡରଷ୍ଟାଣ୍ଡ କରିପାରୁଛି ଯେଉଁମାନଙ୍କ ମା ଦୂରରେ ରହୁଛନ୍ତି କି ଯେଉଁମାନେ ଏକୁଟିଆ ପ୍ୟାରେଣ୍ଟସ୍, କେତେ କଷ୍ଟ, ବହୁତ କଷ୍ଟ। ଆଉ thank you to all the parents ଯେଉଁମାନେ ନିଜ ଛୁଆକୁ ସବୁ ଜିନିଷ ବୁଝନ୍ତି, ଭଲ ରେଜ୍ କରନ୍ତି। Hats off. Let's go. Kelsey started, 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 started. Wow. Nice. Bhubaneswar. ପହଞ୍ଚିଗଲୁ ବାଙ୍ଗାଲୋର। କି ନଜାରା, ଆହା, ମସ୍ତ ମସ୍ତ। This is a family toilet. ଦେଖନ୍ତୁ, ମୁଁ ଝିଅକୁ ବି ଆଣିକି ବସେଇଛି ଆଉ କେତେ ବଢ଼ିଆ ଅଛି। ଟିସୁ ବଗେରା, ଟଏଲେଟ୍ ବଗେରା ଏଠି। ଇଭେନ୍ ବେବିକୁ ଯଦି ଡାଇପର ଚେଞ୍ଜ ଏଇଠି କରିପାରିବେ, ଯଦି ଛୋଟ ବେବି ଅଛି, ବଡ଼ ବେବି ପାଇଁ ଦେଖନ୍ତୁ କେତେ ବଢ଼ିଆ ଅପସନ୍ ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ। So I felt good. ଏଇ ଟାଇପ୍ର ଜିନିଷ ଦରକାର। So let's go, ଆମେ ବାହାରିବା। ମୋ ବ୍ୟାଗ୍ ନେଇକି ବାହାରିବାର ଅଛି। ମୋନା ଆସୁଛି ଆମକୁ ପିକ୍ କରିବା ପାଇଁ। I am super excited. ମୋନୁକୁ ଦେଖିବି ଆଫ୍ଟର ମୋ ପାଇଁ ତ ବହୁତ ହି ଅଧିକା ଦିନ, 10 ଦିନ ବି it's too much for me. And let's go. ଏଇଠି କେଲସି ତା ଡାଇପର ଚେଞ୍ଜ କରିଦେଇଥିଲି ମୁଁ ଫ୍ଲାଇଟ୍ ଭିତରେ, ଏବେ ଆଉ କିଛି ନିଡ୍ ନାହିଁ। Let's go. ଚାଲୁଛୁ ବର୍ତ୍ତମାନ ଆମମାନେ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। କୁନି ହାଇ କୁନି, ଯାଉଛୁ? କୁନି ଯାଉଛୁ? ଏ କୁନି, ଏ କୁନି। ପହଞ୍ଚିଗଲୁ ତ ଗାଇଜ୍, ଆମମାନେ ଆସି ପହଞ୍ଚିଗଲୁ ବାଙ୍ଗାଲୋର ଏୟାରପୋର୍ଟ। ବ୍ୟାଗ୍ ନେଇଯାଇଛି ମୁଁ। ଦେଖନ୍ତୁ କେଲସିକୁ କ'ଣ ହେଉଛି ସେ ଆସେ। ବାଙ୍ଗାଲୋର ଏୟାରପୋର୍ଟର ଛୋଟ ନଜାରା ଆଉ ଝଲକ ଦେଖି ଯାଆନ୍ତୁ। ଚାଲ।
ମାମା କାଇଁ? ମାମା, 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 ମାମା କିଏ?
ଫାଇନାଲି ଆମେ ଆସିକି ଏୟାରପୋର୍ଟ ଟର୍ମିନାଲ 2।
ଏତେ ସୁନ୍ଦର।
ବାବୁ ତ ଫଟୋ। ତ ଗାଇଜ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆଉ ଆପଣଙ୍କୁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ମିଳିଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ହିଁ ଭୁଲିବେନି। ଆମ ଚ୍ୟାନେଲ୍ ନାଁ ହେଉଛି ମୋନା ଓଡ଼ିଆ blogs. Take care, stay tuned for the next video. Good night.